ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ। ତ ଆଜି ମୋର ଫାଷ୍ଟ ଭିଡ଼ିଓ ହେଉଛି ଚିଲି ମସରୁମ୍, ଯେଉଁଟାକି ଛତୁ ଚିଲି ଆମେ କହୁ। ତ ସହଜ ଉପାୟରେ କରିବା, ଆଉ ମୁଁ ଆପଣଙ୍କୁ ଏଥିରେ 2ଟା ଟିପ୍ସ ବି କହିବି, ତେଣୁକରି ଶେଷ ହେବା ପର୍ଯ୍ୟନ୍ତ ଏଠି ରୁହନ୍ତୁ। ତ ଚାଲନ୍ତୁ, ଆମେ ଚିଲି ଛତୁ କରିବା ପାଇଁ ମୁଁ ଫାଷ୍ଟ ଛତୁକୁ ଭଲରେ ଧୋଇଦେଲି। ଧୋଇକି ତାକୁ ଏଇ ସାଇଜ୍ରେ କଟ୍ କରିଦେଇଛି। ଆପଣ ଦେଖିପାରୁଥିବେ, ଏଇ ସାଇଜ୍ରେ ଆପଣ କାଟିପାରିବେ। ବଟମ୍ ଛତୁ ସହିତ କରିପାରିବେ, ନର୍ମାଲ୍ ଯେଉଁ ପାଳ ଛତୁ ଆସେ ସେଇ ଛତୁ ସହ ବି କରିପାରିବେ, କିନ୍ତୁ ଏଇ ଛତୁରେ ବେଟର୍ ହେବ। ତ ମୁଁ ଫାଷ୍ଟ ଦେଇଦେଲି ଲୁଣ। ତାପରେ ଆମର ମଇଦା ଯେଉଁ ଆସେ, ମଇଦା 2 ଚାମଚ ଦେଇଦେଲି, କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେଲି। ମଇଦା କ୍ୱାଣ୍ଟିଟି ଯେତିକି, କର୍ଣ୍ଣଫ୍ଲୋର୍ କ୍ୱାଣ୍ଟିଟି ସେତିକି। ତିନିଟା ଯାକ ଦେଇକି କାଶ୍ମୀରୀ ଲଙ୍କାଗୁଣ୍ଡ, ଆପଣ ଏମିତି ବି ଲଙ୍କାଗୁଣ୍ଡ, ଯେଉଁ ସେ ବି ଲଙ୍କାଗୁଣ୍ଡ ପକାଇ ପାରିବେ। ଏଠି ମୁଁ ଅଦା, ରସୁଣ, ପିଆଜ ତିନିଟା ଯାକ କୁଟି ଦେଇଛି, କୁଟିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରୁ ମୁଁ 1.5 ଚାମଚ ଦେଇଦେଲି। ଆଉ ଟିକେ ଗୋଲମରିଚ 10-12ଟାକୁ ଛେଚିକି ତାକୁ ମୁଁ ମିଶାଇ ଦେଇଛି। ଆଉ ଏଥିରେ ଗୋଟେ କପ୍ ଯେତିକି ମୁଁ ଦେଖାଉଛି, ଆପଣ ହାଫ୍ କପ୍ ପାଣି ଦେଇକି ଭଲସେ ଆରାମ ହାତରେ ମିକ୍ସ କରିଦେବେ। ତ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ମିକ୍ସ କରୁଛି, ଆପଣ ସେଇ ଟାଇପ୍ରେ ମିକ୍ସ କରିଦେବେ। ଏବେ ମୋର ମିକ୍ସ ହେଇଯାଇଛି। ଆପଣ 10 ମିନିଟ୍ ରଖିଦିଅନ୍ତୁ ରେଷ୍ଟ ପାଇଁ, ଯେଉଁଟାକି ଭଲ ମ୍ୟାରିନେଟ୍ଟା ମିଶିଯିବ। ତ ଏବେ ଆମର ତେଲ ଗରମ ହେଇଯାଇଛି। ମୁଁ ଗୋଟେ ଗୋଟେ କରିକି ଦେଉଛି ସାବଧାନରେ, ଆପଣ ବି ସେମିତି ଦେଇପାରିବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ନେକ୍ସଟ ଭିଡ଼ିଓ କ'ଣ ଦରକାର, ସେଟା ବି କମେଣ୍ଟ କରିକି କୁହନ୍ତୁ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ଆମର ଛତୁଟା ଫ୍ରାଏ ହେଇଗଲାଣି। ତ ଆମେ ଏବେ ତାକୁ ବାହାର କରିଦେବା। ମୁଁ ଏବେ ବାହାର କରିନେଉଛି। ଆଉ ଯେଉଁତକ ସବୁ ଛତୁ ମୁଁ ରଖିଥିଲି, ସବୁତକ ମୁଁ ଏଇ ହିସାବରେ ଛାଣିକି ବାହାର କରିଦେଇଛି। ତ ଆପଣ ଟିସୁ ପେପର୍ ରଖିକି ଛାଣି ପାରିବେ, ନ ଟିସୁ ପେପର୍ ନାହିଁ ତ ପ୍ଲେନ୍ ପେପର୍ ରଖିକି ବି ମଧ୍ୟ ଛାଣି ପାରିବେ। କ'ଣ ପାଇଁ ନା ଛତୁ ଆମର ଟିକେ ତେଲଟା ଅଧିକ ସୋକ୍ କରେ। ଏଇ ଟାଇପ୍ର ଆପଣ କରିବେ, ଆପଣଙ୍କର ଛତୁ ଯେଉଁଟା ମସ୍ତ ହେବ। ମୁଁ ଆପଣଙ୍କୁ ଲାଷ୍ଟରେ ବି ଦେଖେଇବି। ତ ଦେଖନ୍ତୁ, ଏବେ ଆମର ଛତୁଟା ଛଣା ସରିଲା। ଏବେ ଆମେ ଗୋଟେ କଡ଼େଇ ଭଲସେ ଯାହା ବି ଆପଣ ନେବେ, ନେଇକି ମୁଁ ଏଠି ସୋରିଷ ତେଲ ଦେଉଛି। ଆପଣ ରିଫାଇନ୍ ତେଲ ବି ଦେଇପାରିବେ, ଯେଉଁ ତେଲ ଗରମ କରିଥିଲେ ସେଇ ତେଲ ବି ଦେଇପାରିବେ, କିନ୍ତୁ ସୋରିଷ ତେଲରେ ଟିକେ ଟେଷ୍ଟଟା ଅଲଗା ଆସେ, ତେଣୁକରି ମୁଁ ସୋରିଷ ତେଲ ଦେଇଛି। ଏଥିରେ ମୁଁ କଟା ହେଇଥିବା ଅଦା ରସୁଣ ଦୁଇଟାକୁ ମିକ୍ସ କରିଦେଇଛି। ଆଉ ଲଙ୍କା, କଞ୍ଚା ଲଙ୍କା ମୁଁ ଏଇ ଟାଇପ୍ର ଫାଳ କରିଦେଇଛି, ଆପଣ ଦେଖିପାରୁଥିବେ। ସେଇ ଟାଇପ୍ର ଆପଣ ବି ଫାଳ କରିଦେବେ। କରିସାରିଲା ପରେ ମୁଁ ପିଆଜକୁ କଟ୍ କରିଦେଇଛି, ଯେମିତି ନର୍ମାଲ୍ କଟ୍ କରନ୍ତି ଆପଣ ଏଇ ଟାଇପ୍ର ଚିଲିରେ, ସେଇ ଟାଇପ୍ର ମୁଁ କାଟି ଦେଇଛି। ତ ଏଇ ଟାଇପ୍ର ସବୁ କାଟିକି ପକାଇଦେବେ। ତ ଏଠି ଆପଣଙ୍କର ଟିପ୍ସ ନମ୍ବର 1 କି ଯଦି ପିଆଜକୁ ଭାଜିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ପିଆଜକୁ ଛାଣି ପାରିବେ। ଛାଣିବାକୁ ହେଲେ ଆପଣଙ୍କୁ 2 ମିନିଟ୍ରୁ 3 ମିନିଟ୍ ଲାଗିବ, ଆଉ ଯଦି ଭାଜିବେ ତାହେଲେ ଆପଣଙ୍କୁ 5ରୁ 7 ମିନିଟ୍ ଲାଗିବ। ତ ଇଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା। 5ରୁ 7 ମିନିଟ୍ ପରେ ପିଆଜ ବହୁତ ଭଲସେ କଲର୍ ବି ଆସିଯାଇଛି। ତ ଏବେ ଆମେ ଏଇଟା ପକାଇଦେବା ସୋୟା ସସ୍। ସୋୟା ସସ୍ ପକାଇ ସାରିଲା ପରେ ଆମେ ପକାଇଦେବା ଟମାଟର ସସ୍। ଯେଉଁ ଟମାଟୋ ସସ୍ ଆସେ, ଏଇ ଟମାଟୋ ସସ୍ ଆଉ ଚିଲି ସସ୍ ଦୁଇଟାକୁ ମୁଁ ପକାଇଦେଲି ଆରାମସେ। ଏଥିରେ ଆଉ ଗୋଟେ ଆପଣଙ୍କୁ କହିବି କି ଆପଣ ସବୁବେଳେ ଭିନେଗାରଟା ପଛରେ ପକାଇବେ, ତା'ର ବାସ୍ନାଟା ବି ଅଲଗା ଟାଇପ୍ର ଆସେ, ଭଲ ଲାଗେ। ତ ଏବେ ଆମେ ସବୁ ଛତୁ ଛଣା ହେଇଛି, ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଭାବରେ ଅଛି, କିଛି ବି ଝାଉଁଳିନି। ସବୁ ଏଇ ଟାଇପ୍ର ଆପଣ ପକାଇଲେ ସବୁ ପରଫେକ୍ଟ ହେବ। ତ ଏବେ ମୁଁ ଟିକେ ପକାଇଦେଲି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇବେ। ମୁଁ ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମିଶାଇକି ପକାଇଛି। ଆଉ ଏଇଠି ଛୋଟ ଚାମଚ ଚିକେନ୍ ମସଲା ଯେଉଁ ଆସେ ଆପଣଙ୍କ ନର୍ମାଲ୍, वही ଚିକେନ୍ ମସଲା ହିଁ ମୁଁ ପକାଇଛି। ତିନିଟାକୁ ଆଚ୍ଛେ ସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ହେଉଛି ଆପଣଙ୍କର ଟିପ୍ସ ନମ୍ବର 2। ଆମେ କର୍ଣ୍ଣଫ୍ଲୋର୍ ପକାଇବା ଗାଢ଼ା ହେବା ପାଇଁ, ତା ସହିତ ଟିକେ କଲର୍ ପକାଇବା। ଯଦି ଆପଣ କଲର୍ ଚାହୁଁଛନ୍ତି, ତ କର୍ଣ୍ଣଫ୍ଲୋର୍ ସହିତ ହିଁ ଆରାରୁଟ୍ ପାଉଡ଼ର ଯେଉଁ, ତା ସହିତ କଲର୍ ପକାଇଲେ ଆମର ପୁରା ଯେଉଁ ଛତୁ ଆମେ କରୁଛେ, ତା ସହିତ ସବୁ ସହିତ ମିକ୍ସ ହେବ। ଯଦି ଆପଣ ତା ଉପରେ ଟିକେ ପାଉଡ଼ର କଲର୍ ପକାଇବେ, ତ ଚାରିଆଡ଼େ ମିକ୍ସ ହେଇପାରିବନି। ତେଣୁକରି ମୁଁ ଦୁଇଟାକୁ ମିଶାଇକି ପକାଇଦେଲି। ଆଉ ମୁଁ ଏଇଟା ଯେହେତୁ ଗୋଟେ ଗ୍ରେଭିରେ କରୁଛି, ତ କର୍ଣ୍ଣଫ୍ଲୋର୍ ଅଧିକ ଟିକେ ପକାଇଛି। ଯଦି ଆପଣ ଚାହିଁବେ କି ନା ଗ୍ରେଭି ନାହିଁ, ତ ଅଳ୍ପ ଟିକେ ପକାଇ ପାରିବେ। ଏବେ ମୁଁ ଟିକେ ଚାଇନା ସଲ୍ଟ ପକାଇଛି, ଆଜିନୋମୋଟୋ। ଆପଣ ଯଦି ଚାହିଁବେ ପକାଇ ପାରିବେ, ଯଦି ନ ଚାହିଁବେ ବି ତାକୁ ସ୍କିପ୍ ବି କରିପାରିବେ। ତ ଏବେ ମୁଁ ପିଆଜ ପତ୍ର ସଣ୍ଡା ଯେଉଁ ଆସେ, ତାକୁ ବି ଚୁନ ଚୁନ କରିକି କାଟିକି ପକାଇ ଦେଇଥିଲି। ସେଇଟା ବି ଅପସନାଲ୍ ଅଛି, କିନ୍ତୁ ପକାଇଲେ ଭଲ ବାସ୍ନା ହେବ। ଏଣ୍ଡରେ ମୁଁ ଧନିଆ ପତ୍ର ପକାଇ ଦେଉଛି, ଯାହାଦ୍ୱାରା ବହୁତ ଚାଇନିଜ୍ ଆଇଟମ୍ ବହୁତ ହି ବାସ୍ନା ହେଇଥାଏ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ବି ବନ୍ଦ କରିଦେଲି ଆଉ ଏବେ ସର୍ଭ କରୁଛି। ବହୁତ ହି ଭଲ ବାସ୍ନା ଆସିବ। ତ ମୁଁ ଆଶା କରୁଛି ମୋ ଟିପ୍ସ ଦୁଇଟାକ ଆପଣଙ୍କୁ ବହୁତ ଭଲ ଲାଗିଥିବ।
ତ ଏଇ ଟାଇପ୍ର ମୁଁ ଭିଡ଼ିଓରେ ବହୁତ ଭଲ ଭଲ ଟିପ୍ସ ବି ଆପଣଙ୍କୁ ଦେବି। ବାସ୍ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଇଏ ଦେଖନ୍ତୁ, ଆମର ହେଇଗଲା। ୟାକୁ ଆପଣ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ସେମିତି ବି ଗୋଟେ ଷ୍ଟାର୍ଟର ରୂପେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ୟମି ଲାଗେ। ଛୁଆମାନଙ୍କୁ ଦିଅନ୍ତୁ, ଟିଫିନରେ ଦିଅନ୍ତୁ, ବହୁତ ହି ଭଲ ଲାଗେ ୟାକୁ, ମଜେଦାର, ବହୁତ ହି ଭଲ ଲାଗେ। ତ ମୁଁ ୟାକୁ ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ଏବେ ବି ଦେଖିପାରୁଥିବେ, ଛତୁ ବହୁତ ଭଲ ଭାବରେ ଷ୍ଟ୍ରଙ୍ଗ ଅଛି ଆଣ୍ଡ ମୁଁ ଟେଷ୍ଟ କଲି, ମସ୍ତ ଅଛି। ଆପଣଙ୍କ ଲୁଣ ଆପଣଙ୍କ ହିସାବ କରିବେ। Thank you so much ମୋ ଭିଡ଼ିଓ।